ନମସ୍କାର, welcome to Tech Odia. ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଫେସବୁକ୍ ପାସୱାର୍ଡ ଭୁଲି ଯାଇଛନ୍ତି କିମ୍ବା ନୂଆ ମୋବାଇଲ ଆଣିଛନ୍ତି ଏବଂ ଆପଣଙ୍କର ଫେସବୁକ୍ ଆପଣ ଖୋଲିବା ପାଇଁ ବହୁତ କଷ୍ଟ ହେଉଛି କିମ୍ବା ଆପଣଙ୍କର ପାସୱାର୍ଡ ଭୁଲିଯିବା ଯୋଗୁଁ ନିଜର ଫେସବୁକ୍ ଆଇଡିଟି ଲଗ୍ଇନ୍ କରିପାରୁନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ପୁରୁଣା ଆକାଉଣ୍ଟକୁ ପୁଣି କେମିତି ଚଲେଇ ପାରିବେ ବା ଫେସବୁକ୍ ଆକାଉଣ୍ଟର ପାସୱାର୍ଡଟି କେମିତି ଆଉ ଥରେ ଆପଣ ନିଜେ କ୍ରିଏଟ୍ କରିପାରିବେ ବା ପାସୱାର୍ଡଟି ନିଜେ କେମିତି ଆଉ ଥରେ ବନେଇ ପାରିବେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଆଜିର ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ବୁଝେଇବାକୁ ଯାଉଛି, ଜଣାଇବାକୁ ଯାଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ଭିଡ଼ିଓରେ ଜଣାଇ ଦେଉଛି। କିନ୍ତୁ ତାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ନୋଟିଫିକେସନ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ନୋଟିଫିକେସନ ଶୀଘ୍ର ହିଁ ପହଞ୍ଚି ପାରିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋବାଇଲ ସ୍କ୍ରିନକୁ ଯାଇ ସେଇ ସବୁ ଷ୍ଟେପ୍ ଜଣାଇ ଦେଉଛି, ଯାହାଦ୍ୱାରା ଆପଣମାନେ ଫେସବୁକର ପାସୱାର୍ଡ ନିଜେ କ୍ରିଏଟ୍ କରିପାରିବେ ବା ନୂଆ ପାସୱାର୍ଡ ଦେଇପାରିବେ ଏବଂ ପୁରୁଣା ଆକାଉଣ୍ଟକୁ ଆଉ ଥରେ ଚଲେଇ ପାରିବେ।
ଫାଷ୍ଟରେ ଆପଣ ନିଜ ମୋବାଇଲ ଅନ୍ କରନ୍ତୁ। ମୋବାଇଲ ଅନ୍ କଲା ପରେ ଫେସବୁକ୍କୁ ଓପନ୍ କରନ୍ତୁ। ଫେସବୁକ୍ରେ ଓପନ୍ କଲା ପରେ ଯେଉଁ ନମ୍ବରଟି ଆପଣ ଫେସବୁକ୍ରେ ଖୋଲିଥିଲେ ପୂର୍ବରୁ, ସେଇ ନମ୍ବରଟି ଏଣ୍ଟର କରନ୍ତୁ। ତାହାପରେ ଆପଣ ଭୁଲି ଯାଉଥିବା ପାସୱାର୍ଡ଼ କିମ୍ବା ଆପଣଙ୍କର ଯେକୌଣସି ପାସୱାର୍ଡ଼ ଦେଇଛନ୍ତି, ତାହା ଟ୍ରାଏ କରନ୍ତୁ ପ୍ରଥମେ। ଯଦି ଖୋଲୁନାହିଁ, ଏହିଭଳି ଆପଣଙ୍କ ଲୋଡ଼ିଂ ନେଉଛି। ଲୋଡ଼ିଂ ନେଲା ପରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଯଦି ଆସୁଛି ଅଥବା ଅନଏବଲ୍ ଟୁ ଲଗ୍ଇନ୍ ବୋଲିକି ଦେଖାଯାଉଛି, ତାହେଲେ ଓକେରେ କ୍ଲିକ୍ କରନ୍ତୁ। ତାହାପରେ ଆପଣ କରିବେ କ'ଣ? ଲଗ୍ଇନ୍ ତଳେ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ତାହାପରେ ଏହିଭଳି ଇଣ୍ଟରଫେସ୍ ଆସିବ। ଆପଣ କରିବେ କ'ଣ? ଯେଉଁ ନମ୍ବର ଆପଣଙ୍କର ଫେସବୁକ୍ରେ ଦେଇଛନ୍ତି ବା ଖୋଲିଥିଲେ ପୂର୍ବରୁ, ସେଇ ନମ୍ବର ଦେବେ ଏବଂ ଫାଇଣ୍ଡ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଲୋଡ଼ିଂ ନେବ ଏବଂ ଆପଣଙ୍କର ଯାହା ଯାହା ଆକାଉଣ୍ଟ ଖୋଲା ଅଛି ଫେସବୁକ୍ରେ, ସେସବୁ ଫେସବୁକ୍ ଆକାଉଣ୍ଟ ଦେଖେଇଦେବ। ତାପରେ ଆପଣଙ୍କର ଯେଉଁ ଆକାଉଣ୍ଟଟି ଥିବ, ସେଇ ଆକାଉଣ୍ଟ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଏହିଭଳି ଇଣ୍ଟରଫେସ୍ ଆସିବ। ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣଙ୍କର ଫେସବୁକ୍ ଲଗ୍ଇନ୍ ହୋଇଯିବ। ତାପରେ ଆପଣ କେମିତି ନିଜର ପାସୱାର୍ଡ଼ ନୂଆ ଦେବେ, ସେଇ ବିଷୟରେ ବର୍ତ୍ତମାନ ଜଣାଉଛି। ଆପଣଙ୍କର ପ୍ରୋଫାଇଲର ମେନୁକୁ ଚାଲିଯିବେ। ମେନୁକୁ ଗଲା ପରେ ଆପଣ କ'ଣ କରିବେ? ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଏହିଭଳି ଇଣ୍ଟରଫେସ୍ ଆସିବ। ଉପରେ ଥିବା ସେଇ ପର୍ସନାଲ ଡିଟେଲ୍ସ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ତାହାପରେ ଆପଣ ଚାଲିଯାଆନ୍ତୁ, ତଳେ ଥିବା ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଉପରେ କ୍ଲିକ୍ କରନ୍ତୁ। ତାପରେ ଉପରେ ଲେଖା ହେଇଛି ଦେଖନ୍ତୁ, ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣ କ'ଣ କରିବେ? ନିଜର ଆକାଉଣ୍ଟକୁ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ଏହିଭଳି ଇଣ୍ଟରଫେସ୍ ଆସିବ। ତାପରେ ତଳେ ଲେଖା ହେଇଥିବ ଫରଗେଟ୍ your ପାସୱାର୍ଡ଼, ତାହା ଉପରେ କ୍ଲିକ୍ କଲା ପରେ ଏହିଭଳି ଲୋଡ଼ିଂ ନେବ ପେଜ୍ଟି। ତାପରେ ଆପଣଙ୍କର ନିଜର ମୋବାଇଲକୁ ଗୋଟିଏ OTP ଚାଲିଯିବ। ଗୋଟିଏ ହ୍ୱାଟ୍ସଆପ୍ ସିଷ୍ଟମ୍ ଅଛି ଏବଂ ଗୋଟିଏ SMS system ଅଛି। ମୁଁ SMS ଉପରେ କ୍ଲିକ୍ କଲି। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏହିଭଳି ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣଙ୍କ ମୋବାଇଲକୁ ଗୋଟିଏ OTP ଚାଲିଯିବ। ଏଥିରେ ଆପଣ OTP fill up କରିଦେବେ ବା ଏଣ୍ଟର କରିଦେବେ। ଆପଣଙ୍କ ମୋବାଇଲକୁ ଯାଇଥିବା ସେଇ OTPଟି ଦେଇଦେବେ। ତାପରେ ଆପଣ କ'ଣ କରିବେ? OTP ଦେଲା ପରେ ଏହିଭଳି ଇଣ୍ଟରଫେସ୍ ଆସିବ। ଏଥିରେ ଆପଣଙ୍କର ନ୍ୟୁ ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଦେଲା ପରେ ଆପଣ କ'ଣ କରିବେ? ଭଲ ଭାବରେ ପାସୱାର୍ଡ଼ଟି ଚେକ୍ କରିନିଅନ୍ତୁ। ପାସୱାର୍ଡ଼ ଦେଲା ପରେ କଣ୍ଟିନ୍ୟୁ ବା ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପାସୱାର୍ଡ଼ଟି କ୍ରିଏଟ୍ ହେଇଯିବ। ତାପରେ ଆପଣଙ୍କର ପାସୱାର୍ଡ଼ କ୍ରିଏଟ୍ ହେଲା ପରେ ନିଜେ ମନେ ରଖିବେ, ଯେଉଁ ସମୟରେ ଭୁଲିଗଲେ ଏହିଭଳି ଷ୍ଟେପ୍ ଆଉ ଥରେ କରିକି ଆପଣ ନିଜର ପାସୱାର୍ଡ଼ଟି ପୁଣି ରିସେଟ୍ କରିପାରିବେ। ଯଦି ଆପଣଙ୍କର ପୁରୁଣା ଆକାଉଣ୍ଟକୁ ଏହିଭଳି ଚଳାଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଯେଉଁ ଷ୍ଟେପ୍ କହିଲି, ସେଇ ଷ୍ଟେପ୍ ଅନୁସାରେ ଆପଣ ଫଲୋ କରନ୍ତୁ ଏବଂ ପୁରୁଣା ଆକାଉଣ୍ଟକୁ ପୁଣି ଚାଲୁ କରନ୍ତୁ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।